ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିଶିକାନ୍ତ ଏନ୍କେ ମାଇଣ୍ଡସକୁ ଆପଣଙ୍କୁ ସ୍ୱାଗତ କରୁଅଛି ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ Director of Elementary Education Odisha Bhubaneswar ତରଫରୁ ବିଭିନ୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ଆସିଛି ଯେ 9965 ନମ୍ବର ଅଫ୍ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ଆଉ ଆପଣମାନେ ବି ଜାଣିଛନ୍ତି ଯେ 2013 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନେ ବହୁତ ଜିଲ୍ଲାରେ ରେଗୁଲାରାଇଜେସନ୍ ହୋଇସାରିଲେଣି ଏବଂ ଆହୁରି ମଧ୍ୟ ବହୁତ ଜିଲ୍ଲାରେ ରେଗୁଲାରାଇଜେସନ୍ ପ୍ରକ୍ରିୟା ବାକି ରହିଛି। କିନ୍ତୁ ଏ ଚିଠିଟି ଆପଣଙ୍କର ଲେଖିଛନ୍ତି Office of the District Education Officer Balasore ଲେଖିଛନ୍ତି ଚିଠିଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖକୁ। ସବଜେକ୍ଟ ହେଉଛି "Regularization of junior teachers as elementary teachers level BA"। ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ 2013 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନେ ରେଗୁଲାରାଇଜେସନ୍ ହୋଇସାରିଛନ୍ତି। ସେମାନେ ହେଉଛନ୍ତି 585 ଜଣ 2013 ବ୍ୟାଚ୍ରେ। ତାପରେ ବି ମଧ୍ୟ 1045 number of post are lying vacant। ତେଣୁ ଏ କ୍ଷେତ୍ରରେ ଏକ ଖୁସି ଖବର ଆସିଅଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ସେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱରକୁ ସେ ଲେଖିଛନ୍ତି ଯେ 2015 ବ୍ୟାଚ୍ରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ 750 ଜଣ ଯେଉଁମାନେ କି ଅଛନ୍ତି, ସେମାନେ 6 ବର୍ଷ satisfactory service and they have submitted a grievance before the undersigned to regularize their service as level V assistant teacher। ଅର୍ଥାତ୍ 1045 ଜଣ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଅଛି, ସେ ପୋଷ୍ଟରେ ରେଗୁଲାରାଇଜେସନ୍ ହେବା ପାଇଁ 2015ରେ 750ରୁ ପାଖାପାଖି ଟିଚର ଅଛନ୍ତି, ଯେଉଁମାନେ କି ରେଗୁଲାରାଇଜେସନ୍ ହେବେ ଏବଂ ସେମାନଙ୍କର ମଧ୍ୟ 6 ବର୍ଷ ପୁରି ସାରିଛି। ତେଣୁ in view of the above facts, I request may issue suitable instruction permission to regularize such junior teachers as level VA assistant teachers in the post of graduate posts। ତେଣୁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର ସେ ଡାଇରେକ୍ଟରଙ୍କ ପାଖକୁ ଚିଠି ଲେଖିଛନ୍ତି ଯେ ସିଏ ଯଦି ଆଦେଶ ପ୍ରଦାନ କରନ୍ତି, ତାହେଲେ 750 ଜଣ ଜୁନିୟର ଟିଚର ଯେଉଁମାନେ କି 2015 ବ୍ୟାଚ୍ରେ ଅଛନ୍ତି, ସେମାନେ ରେଗୁଲାରାଇଜ୍ ହେବେ। ତ ଇଏ ଥିଲା ବନ୍ଧୁ, 2015 ବ୍ୟାଚ୍ ଶିକ୍ଷା ସହାୟକମାନଙ୍କ ପାଇଁ ଏକ ଖୁସି ଖବର। ତେଣୁ ଆପଣଙ୍କୁ ଯଦି ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ମୁଁ ମଧ୍ୟ ଆଗକୁ ଆସୁଥିବା ନୂଆ ନୂଆ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଚିଠି ଖବର ଗୁଡ଼ିକ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।